ଆଜିର ପ୍ରଶ୍ନ, ତାମିଲନାଡ଼ୁ କେଉଁ ସ୍ଥାନରେ ମେରୀନା ବିଚ୍ ଅବସ୍ଥିତ? ଚେନ୍ନାଇ, ତିରୁପୁର, କୋଏମ୍ବାଟୁର, କନ୍ୟାକୁମାରୀ। ସଠିକ୍ ଆନ୍ସରଟି ଦିଅନ୍ତୁ। ଉତ୍ତରଟି ହେଲା ଚେନ୍ନାଇରେ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନଟି ହେଲା, ମୀନାକ୍ଷୀ ଅମ୍ମନ କୋଏଲ କେଉଁ ସ୍ଥାନରେ ଅବସ୍ଥିତ? ମଦୁରାଇ, ପାଲାନି, କାଙ୍ଗେୟମ ବା ତିରୁପୁର। ସଠିକ୍ ଆନ୍ସରଟି ଦିଅନ୍ତୁ। ସଠିକ୍ ଉତ୍ତରଟି ହେଲା ମଦୁରାଇ, ମଦୁରାଇରେ ଅବସ୍ଥିତ। ତୃତୀୟ ପ୍ରଶ୍ନଟି ହେଲା, ଉଟି କେଉଁ ସ୍ଥାନରେ ଅବସ୍ଥିତ? ଉଟି କେଉଁ ସ୍ଥାନରେ ଅବସ୍ଥିତ? କୋଏମ୍ବାଟୁର, ଇରୋଡ଼, ନୀଳଗିରି, ପୁଦୁଚେରୀ। ଉତ୍ତରଟି ହେଲା ନୀଳଗିରି ବା ନୀଳଗିରି ତାମିଲ ଭାଷାରେ କୁହାଯାଏ। ତାପରେ ଜାଣିବା ପର ପ୍ରଶ୍ନଟି, ଆଦିୟୋଗୀ କେଉଁ ସ୍ଥାନରେ ଅବସ୍ଥିତ? ଆଦିୟୋଗୀ କେଉଁ ସ୍ଥାନରେ ଅବସ୍ଥିତ? କୋଏମ୍ବାଟୁର, ତିରୁଚିରାପଲ୍ଲୀ, ତିରୁପୁର ବା କରୁର। ଉତ୍ତରଟି ହେଲା କୋଏମ୍ବାଟୁରରେ ଅବସ୍ଥିତ, କୋଏମ୍ବାଟୁରରେ ଅବସ୍ଥିତ। ତାପରେ ଜାଣିବା ପର ପ୍ରଶ୍ନଟି, ଜୁଜିକାଲ ପାର୍କ କେଉଁ ସ୍ଥାନରେ ଅବସ୍ଥିତ? ଜୁଜିକାଲ ପାର୍କ କେଉଁ ସ୍ଥାନରେ ଅବସ୍ଥିତ? ଭାଣ୍ଡାଲୁର, ଭେଲୋର, ଚେନ୍ନାଇ ବା କାଟପାଡ଼ି। ଉତ୍ତରଟି ହେଲା ଭାଣ୍ଡାଲୁର, କାଞ୍ଚିପୁରମ ପାଖରେ ଭାଣ୍ଡାଲୁର, ସେଇ ଜାଗାରେ ଅବସ୍ଥିତ।